ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି କମେଡି ଆର୍ଟିଷ୍ଟମାନେ ଯାତ୍ରା ପେଣ୍ଡାଲ ଉପରେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି କମେଡି ପଞ୍ଚେସ୍।
ହାମା ଖରାରେ ଚାଲି ଆସିଲି। ହଁ, ଭଉଣୀ ମୋତେ ପାଣି ପିଆଇଦେଲା, ମୁଁ କାହାକୁ କହିବି? ଭଣଜା ପିଲାଟି ବେଳୁ ତାକୁ କାଖେଇକି ମଣିଷ କଲି, ମୋତେ କହିଲା ତୁ ମାମୁଁ କାଳ ନିମି ଶଳା, ମୋ ଘରୁ ତୁ ପଳା। ହଉ ହଉ ହଉ, ମା ପୁଅ କେମିତି ବାଡ଼ିଆ ବାଡ଼ି ହବ ସେ ବ୍ୟବସ୍ଥା ମୁଁ ଏ ଭୁବନେଶ୍ୱରରେ ରହି କରିବି। ବେ ତମ ମୁହଁ ଚାହିଁବିନି କ'ଣ ବେ, ତମ ଗାଁ ବାଲାଙ୍କ ମୁହଁ ଚାହିଁବିନି? ମୋର କ'ଣ ଅଭାବ ଅଛି? ପୁଅ ମୋର ପୁଲିସ, ସବୁଦିନ ପାଇଁ ମୁଁ ରାଜଧାନୀରେ ରହିଯିବି, ଅସୁବିଧା କ'ଣ?
ସରବତ ନିଅ।
ତୁ କିଏ?
ମୁଁ କିଏ ପରେ ଜାଣିବ, ଆଗ ସରବତ ପିଇଦିଅ, ମୁଣ୍ଡ ପେଟ ସବୁ ଥଣ୍ଡା ହେଇଯିବ।
ମୁଁ ଗରମ ହେଇଛି ବୋଲି ତୁ କେମିତି ଜାଣିଲୁ? ତୁ କ'ଣ ଗରମ ମାପିବା ଯନ୍ତ୍ର?
ନାଇଁ, ଥଣ୍ଡା କରିବା ମେସିନ୍। ସରବତ ନିଅ।
ହେ, ତୁ କିଏ ବେ ମୋତେ ସରବତ ଯାଚୁ?
କ'ଣ ମୁଁ ଜଣେ ମନୁଷ୍ୟ ବୋଲି ତମ ଆଖିକୁ ଦେଖାଯାଉନି?
ଦେଖିଲୁ କଥାବାର୍ତ୍ତା କରୁଛୁ, ତୋ ପରିଚୟ କ'ଣ?
କ'ଣ ମୁଁ ଜଣେ ନାରୀ ବୋଲି ତମେ ଜାଣିପାରୁନ, ଆହୁରି ପରିଚୟ ମାଗୁଛ?
ଶାଢ଼ୀଟା ପିନ୍ଧୁଛୁ, ମୁଁ ନାରୀ ଜାଣ। ତୁ କାହା ଝିଅ?
ବାହା ହେଲା ପରେ ମୁଁ ଆଉ କ'ଣ ଝିଅ ହେଇ ଅଛି ଯେ ବାପାଙ୍କ ନାଁ କହିବି? ମୁଁ ହେଉଛି ମୋ ସ୍ୱାମୀଙ୍କର ଏକମାତ୍ର ପତ୍ନୀ। ସରବତ ନିଅ।
ଘୋଡ଼ା ଡିମୁଟା ନିଅ। ଇଲୋ, ମୁଁ ତତେ ପଚାରୁଛି କ'ଣ, ତୁ ମତେ ଉତ୍ତର ଦଉଛୁ କ'ଣ?
ମୁଁ ଆଉ କ'ଣ ମୋ ସ୍ୱାମୀଙ୍କ ନାଁ ପାଟିରେ ଧରିପାରିବି?
ମୁଁ ସେ କଥା ପଚାରୁଛି ନା, ସ୍ୱାମୀ ତୋର କିଏ?
ଯିଏ ଆଣି ମୋତେ ଏ ଘରେ ରଖିଛନ୍ତି।
ହେ, ମୁଣ୍ଡକୁ କୋଉଠି ପିଟି ଦେବେ କି ମୁଁ ଆଉ? ଇରେ, ଏଇଟା ପରା ମୋ ପୁଅ କ୍ୱାର୍ଟର।
ସେ କଥା ମୁଁ କେମିତି କହିବି? ମୁଁ ଜାଣିଛି ଏଇଟା ମୋ ସ୍ୱାମୀର ଘର।
ବାଟ ଭୁଲିଗଲି କିରେ, ଭୁଲ ଜାଗାରେ ପଶିଗଲି ବୋଧେ। ଆଉ ନାରୀ ବାବା ମାଡ଼ ହେଇଯିବ, ମୁଁ ଆସୁଛି। ହେଇ ବା, ଇରେ ଟିଟୁଆ, ତୋ ଲୋ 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 ଲୋ।
ବାପା କେତେବେଳେ ଆସିଲେ? ଆଜ୍ଞା।
ବାବା, ଏଇଟା ତୋ କ୍ୱାର୍ଟରଟି?
ହଁ, କ'ଣ ହେଲା କି?
ତୋ କ୍ୱାର୍ଟର ଭିତରେ ସିଏ କ'ଣ କରୁଛି?
ସେ ତା କାମ କରୁଛି।
କ'ଣ ତୋ କ୍ୱାର୍ଟର ଭିତରେ ପଶିକିରି ସେ କାହିଁ ତା କାମ କରିବ?
ମୋ କ୍ୱାର୍ଟର ଭିତରେ ସେ ପଶିଯାଇନି, ମୁଁ ତାକୁ ଆଣିକି କ୍ୱାର୍ଟର ଭିତରେ ସାଇତିକି ରଖିଛି।
ଇରେ ସାଇତିଛୁ, ସେ କ'ଣ ଶୁଆ ନା ବଡ଼ି ଚଢ଼େଇ? ଇରେ ଏଗୁଡ଼ା ନାରୀ ଜାତୀୟ ପଦାର୍ଥ।
ସେ ନାରୀ ଥିଲା, ଏବେ ସିଏ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ହେଇ ସାରିଛି।
ହଁ, ସିଏ କାହା ସ୍ତ୍ରୀ?
ହଁ, ସିଏ ଯାହାକୁ ବାହା ହେଇ ସେ ତା ସ୍ତ୍ରୀ।
ଶଳା ମୁଣ୍ଡକୁ କୋଉଠି ପିଟି ଦିଅନ୍ତି ରେ। ଇରେ ସେ ବାହା ହେଇଛି କାହାକୁ, ତା ସ୍ୱାମୀ କିଏ?
ତମର ବୟସ ଯାହା, ତମେ କ'ଣ ତା ସ୍ୱାମୀ ହେଇଥାନ୍ତ? ଆରେ ରେ ରେ, ତମେ ସର୍ବତରେ ଛିଡ଼ା ହେଇଛ, ବାପା କେତେବେଳୁ ଆସିଲେଣି, ତମେ ସର୍ବତ ଦେଇନା। ମୁଁ ଦେଖୁଛି ତମର ଟିକେ ସାଧାରଣ ଜ୍ଞାନ ନାହିଁ। ବାପା କେତେବେଳେ ତମେ ସର୍ବତରେ ଛିଡ଼ା, ତମେ ଦେଇନା, ତମେ ହବନି, ବୁଝିଲ?
ମୁଁ ବାପାଙ୍କୁ ଦଉଛି, ବାପା ନଉନାହାନ୍ତି।
ହଁ ବା, ତମେ ଦଉଛ, ବାପା ନଉନାହାନ୍ତି। ନନସେନ୍ସ। ସର୍ବତ ପିଇଦେଲ, ଏତେ ବାଟରୁ ଆସିଲେଣି, ଯୋଉ ଟାଁସିଆ ଖରା ହଉଛି, ଏ ଖରାରେ ତମ ଅନ୍ତ ନାଡ଼ି ଶୁଖିକି ଅଠା ହେଇଯିବ, ପିଇଦେଲ।
ପିବିନି ପିବିନି, ନା ନା, ତୁ ଆଗ କହ ସେ କିଏ?
ଯିଏ ତମ ପାଦରେ ମୁଣ୍ଡ ରଖି ମାରିବ ଢିଏ।
ସେ କଣ ମଇଁଷି?
ନା, ସେ ମୋ ସ୍ତ୍ରୀ, ତମ ବୋହୂ।
କଣ ହେଲା?
ଘୋଡ଼ା ଟିମ୍ପୁଟା ହେଲା। ମାଗିଲି 80,000 ଟଙ୍କା ଦିଅ, ଯିବା ଆସିବା କରିବା ଲାଗି ମୋତେ ଭାରି ହଇରାଣ ହେଉଛି, ମୁଁ ଗୋଟେ ହଁ କ ବାଇକ୍ କିଣିବି ନା, ତମେ ତ ଟଙ୍କା ଦେଲେନି, ଆଉ ଦିନ ରାତି ଘୋଡ଼ା ଚଢ଼ା ସପନ ଦେଖ, ତେଣୁ କରି ମୁଁ ତାକୁ ବାହା ହେଇ ପଡ଼ିଲି।
କ'ଣ ମୋ ବାପା ମତେ ପଚାରିବୁନି ବାହା ବେଳୁ?
କି ବେକାରିଆ ଲୋକ ତମେ, କି ବେକାରିଆ ଲୋକ ତମେ। ଆଗରୁ ଜାଣିଥାନ୍ତ, ନହେଲେ ଏବେ ଜାଣିଲ, ବରଂ ଖୁସି ହୁଅ, କିଛି ଖର୍ଚ୍ଚରୁ ରକ୍ଷା ପାଇଗଲ।
ହଁ ହଁ ହଁ, ବାହାଘର ଖର୍ଚ୍ଚଟା ମୋର ରହିଗଲା। ହଁ ହଁ, ସେଇଟା ଗୋଟେ ବୁଦ୍ଧିମାନର କାମ କରିଛୁ।
ଆଉ
ତାହେଲେ ସେ ତୁ ତାକୁ ବାହା ହେଇଛୁ?
ମୋ ଭାର୍ଜା ତମ ବୋହୂ।
ମୋ ଦେହରେ ତାଙ୍କ ଦେହର ଷ୍ଟାମ୍ପ ମରା ହେଇସାରିଛି।
କ'ଣ ତାପରେ?
ସେ ପା ଅଲିଭା ଷ୍ଟାଫ୍, ଟିଟନ ଷ୍ଟାଫ୍, ଟିରେ ଟିପି ଟିପି, ଟରେ ଟପ ଟପ, ନରେ ନଇଁ ନଇଁ, ସମାନ ନଇଁ ନଇଁ ଟିପି ଟିପି ଟପ ଟପ କରିସାରିଛି। କାଲି ତାର ବାନ୍ତି ହେଲା, ମୁଁ ତାକୁ ମେଡ଼ିକାଲ ନେଇକି ଯାଇଥିଲି। ଡକ୍ଟର ପରୀକ୍ଷା କରି କହିଲେ, ମିଷ୍ଟର, ତମ ମିସେସଙ୍କର 3 ମନ୍ଥସ୍,
ଶଳା ମସ କ'ଣ?
ମାନେ 3 ମାସରେ ସେ ଗର୍ଭ ଧାରଣ କରିଛି।
କ'ଣ ତୁମେ ବା ମାସେ ହେଲା କ୍ୱାର୍ଟର ନେଇଛ,
ମଲା, 6 ମାସ ହେଲା ମୁଁ ତାଙ୍କ ସାଙ୍ଗେ ରାଜଧାନୀ ଆସୁଛି ଯାଉଛି।
କଣ୍ଟିନ୍ୟୁ।
ହଁ, 3 ମାସର ଗର୍ଭଟା କୋଉ ବିଚିତ୍ର କଥା।
କ'ଣ କେମିତି ଯିବା ଆସିବା କଲେ କେମିତି ହବ? ତୁମର ୟାରି ଭିତରେ ବାହାଘର ହେଇଥିବ ନା?
କି ଫାଲତୁ ଲୋକ ତମେ କହିଲ। ଛି, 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 ଏଭଳିଆ କଥାଟା କେମିତି କରିପାରୁଛ?
ବାପା ତମେ
ଏଭଳିଆ କଥା ତମେ କରିଦ ପାଟିକି ପଚ କେମିତି? What is this? No, please get stand up.
ଶଳା ଗୁଞ୍ଜନ, ମୁଁ ଗୁରୁଣ୍ଡି ଗୁରୁଣ୍ଡି ନଈ ନଈ ଶେଷ କରିଦେଇଥାନ୍ତି।
What?
ମୁଁ ଏখানে କ'ଣ କରିବି?
ବୁଢ଼ା ହେଲଣି, ପବନରେ ହାତ ଗୋଡ଼ ତମର ସବୁ ହଲିଲାଣି, ଆଉ ନୁହନି, ଅଣ୍ଟା ଦରଜ ହବ। ଶେଷରେ ମଶାଣିକି ନେବା ପାଇଁ ମତେ ଲୋକ ଯୋଗାଡ଼ କରିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ବାପା ଏତେ ଶୀଘ୍ର ମଶାଣିକୁ ଯିବେନି। ମୁଁ ତାଙ୍କର ସେବା କରିବି, ଗରମ ତେଲ ମାଲିସ କରିଦେବି।
ହଁ
ହଁ, ବାପା ଖାଲି ବାସନାକୁ ଶୁଙ୍ଘି ଶୁଙ୍ଘି ଆଉ କିଛି ଦିନ ଖୁସିରେ ବଞ୍ଚିଯିବେ, ଦେଖିବ।
ହଁ,
ଏ ମା, ତୁ ସତରେ ବୋହୂ ମାଙ୍କର ସେବା କରିବୁ?
ବାପା, ହଁ ବାପା, ସବୁ କରିଦେବି।
ହଉ ହଉ ହଉ, ହେଲା ମା, ହେଲା ହେଲା।
ବା ବୋଉ ହାତର ସରବତ ପିଅ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା ଶିବାନୀ ଗଣନାଟ୍ୟ, ସ୍ଥାନ ଖୋର୍ଦ୍ଧା ବେଗୁନିଆ। ନାଟକ ରୂପରାଇଜର ରାଜକୁମାରୀ, ଚାଲ କରିବା ଠିଆପାଲା, ତାରିଖ 10 ଜୁନରୁ 12। ଅପେରା ଗୌରୀ ଗଣନାଟ୍ୟ, ସ୍ଥାନ ଜଗତସିଂହପୁର ସାହାଡ଼ା। ନାଟକ ସ୍ୱାମୀର ସିନ୍ଦୁର ସତ ଲାଗୁନି, ତାରିଖ 8 ଜୁନରୁ 12। ଅପେରା ରଙ୍ଗମହଲ, ସ୍ଥାନ ଚଣ୍ଡବସ୍ତ ନୟାଗଡ଼। ନାଟକ ମନ ଦେଇଥିଲି ମନୁ ଭାଇକି, ତାରିଖ ଜୁନ 7ରୁ 10। ଅପେରା ସ୍ୱର୍ଣ୍ଣମହଲ, ସ୍ଥାନ ପିପିଲି ଡେଲାଙ୍ଗ। ନାଟକ ନିଜ ଶବ ପାଇଁ ନିଜେ କୋକେଇ, ତାରିଖ 7 ଜୁନରୁ 12। ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନାୟିକା ମନ୍ଦାକିନୀଙ୍କ ଜଲିଉଡ୍ ସଫର, ନୂଆ ନାଟକ ଶହେ ଶହେରେ ଖେଳରେ ହାପି କରଙ୍କ ରୋମାଣ୍ଟିକ୍ ଅନ୍ଦାଜ, ଜଲିଉଡ୍ରେ ବାପା, କମେଡି ଏବଂ ରେକର୍ଡ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।